ଆସୁଛନ୍ତି ଯୀଶୁ, ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆମେ କିଛି ସମୟ ତଳେ ଆପଣଙ୍କୁ ଭୁବନେଶ୍ୱରରେ ସତ୍ୟନଗର କ୍ୟାଥୋଲିକ ଚର୍ଚ୍ଚରୁ ଦୃଶ୍ୟ ଦେଖାଉଥିଲୁ ଯେ କେମିତି ଆନନ୍ଦର ଗୀତ ବର୍ତ୍ତମାନ ଗାନ କରାଯାଉଛି, କାରଣ କିଛି ସମୟ ପରେ ପ୍ରଭୁ ଯୀଶୁଙ୍କର ଆଗମନ ହେବ। ଏବଂ ତା ଭିତରେ ଇଏ କଟକର ବିଭିନ୍ନ ଚର୍ଚ୍ଚର ଆପଣ ଚିତ୍ର ଦେଖୁଛନ୍ତି। କଟକରେ ମଧ୍ୟ ଉତ୍ସବମୁଖର ପରିବେଶ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଭିତରେ ପ୍ରବଳ ଉତ୍ସାହ, ଯୀଶୁଙ୍କୁ ସ୍ୱାଗତ ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା, ଭକ୍ତିମୟ ପରିବେଶ। ତମେ ସିଧା ଯିବା କଟକ, ସିନିୟର ରିପୋର୍ଟର ପ୍ରଭାତ ବିଶୋଇ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ସମୟ ପାଖେ ଆସୁଛି, ଆଉ 10ରୁ 15 ମିନିଟ୍ ରହିଲା, କାରଣ ଠିକ୍ ମଧ୍ୟାହ୍ନ ବା ମଧ୍ୟରାତ୍ରି ଯାହା କୁହାଯାଏ ଯେ ରାତି 12ଟାରେ ପ୍ରଭୁ ଯୀଶୁ ଧରାବତରଣ କରନ୍ତି। କେମିତି ଦେଖୁଛନ୍ତି ବିଭିନ୍ନ ଚର୍ଚ୍ଚରେ ଏଥିପାଇଁ ଆୟୋଜନ କଣ?
ଦେଖନ୍ତୁ, ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ଯାହା କହୁଥିଲେ, ଆଉ କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ, ସେଥିପାଇଁ କଟକ ସହରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆମେ ଏବେ ଅଛୁ କଟକର କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଆପଣ ଦେଖିପାରୁଥିବେ କ୍ୟାଥଲିକ ଚର୍ଚ୍ଚ ପରିସରରେ। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟିଏ ମନୋରମ ଦୃଶ୍ୟ, କାରଣ ପ୍ରଭୁ ଯୀଶୁଙ୍କର ସେଇ ଗୁହାଳ ଯେଉଁଠାରେ ପ୍ରଭୁ ଯୀଶୁ ଧରାବତରଣ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଗୁହାଳକୁ ସଜେଇ ଦିଆଯାଇଛି। ଇଏ ପ୍ରତିବର୍ଷର ଚିତ୍ର ଏବଂ କଟକ ସହର ଯେହେତୁ ଭାଇଚାରାର ସହର, ଏଠି ହିନ୍ଦୁଙ୍କର ଦଶହରା ହଉ ଅବା ମୁସଲମାନ ମାନଙ୍କର ଇଦ୍ ପର୍ବ ଏବଂ ଖ୍ରୀଷ୍ଟିଆନ ମାନଙ୍କର ଏଇ ବଡ଼ଦିନ ପର୍ବ ସମସ୍ତେ ମିଶି ପାଳନ କରନ୍ତି। ସେଇଥିପାଇଁ କୁହାଯାଏ କଟକ ହେଉଛି ଭାଇଚାରାର ସହର। ଏବଂ ବିଶେଷ କରି ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ କିଛି ସମୟ ପୂର୍ବରୁ ଚର୍ଚ୍ଚ ପରିସରରେ କ୍ୟାରୋଲ ଗାନ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ସାମୂହିକ ପ୍ରାର୍ଥନା ମଧ୍ୟ ଚାଲିଛି। ଆମ ସହିତ କିଛି ଯୀଶୁ ପ୍ରେମୀ ଅଛନ୍ତି, ଯେଉଁମାନେ ଯୀଶୁକୁ ଭଲ ପାଆନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି, ଆଜି ଏ ବଡ଼ଦିନକୁ ପାଳନ କରୁଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜି ଗୋଟିଏ ପବିତ୍ର ଦିନ ଏବଂ ଆପଣମାନେ ଏକାଠି ହେଇଛନ୍ତି ଏବଂ ପ୍ରଭୁ ଯୀଶୁଙ୍କୁ ମନେ ପକାଇବା ପାଇଁ, ତାଙ୍କ ବାର୍ତ୍ତାକୁ ସମଗ୍ର ଜଗତରେ ପ୍ରସାରଣ କରିବା ପାଇଁ।
ପ୍ରଥମେ ଓଟିଭି ମାଧ୍ୟମରେ ସମସ୍ତଙ୍କୁ ଆଜିର 2025ର ବଡ଼ ଦିନର ଶୁଭେଚ୍ଛା ଆଉ ଶୁଭକାମନା। ଭବାନୀ ବାବୁ ଅଛନ୍ତି ଷ୍ଟୁଡିଓରେ? ଠିକ ଅଛି। ତ ମୁଁ ସିଲଭର ସିଟି, ଏଇଟା ହେଉଛି କଟକର ହଜାର ବର୍ଷର ସହର। ପ୍ରତ୍ୟେକ ଧର୍ମ ଅବଲମ୍ବୀ ଏହି କଟକ ସହରରେ ବସବାସ କରନ୍ତି। ତ ଏଇଠିକାର ଭାଇଚାରା ଗୋଟେ ନିଆରା। ସାରା ପୃଥିବୀକୁ ଛାଡ଼ିଦେଲେ ଆମ କଟକ ସହରରେ ସବୁ ବର୍ଗର, ସବୁ ଧର୍ମର ବ୍ୟକ୍ତି ବିଶେଷମାନେ ଏ କଟକ ସହରରେ ବସବାସ କରନ୍ତି। ତେଣୁ ଆମେ ପ୍ରତ୍ୟେକ ପର୍ବକୁ ସବୁ ଧର୍ମର ଅବଲମ୍ବୀ ଆମେ ସମ୍ମାନ ସହ ପାଳନ କରିଥାଉ। ମଝିରେ ହଉ ଆମର ଜଗତ ଜନନୀ ମା ଦୁର୍ଗାଙ୍କର ଦଶହରା ହେଉଛି କଟକର ବଡ଼ ପର୍ବ। ଆମେ ସମସ୍ତେ ଭାଇଚାରା ହେଇକି ସାଇ ଚାନ୍ଦା ବି ଦଉ। ସମସ୍ତେ ସେଇ ମାଆଙ୍କର ପର୍ବଟାକୁ ଆମେ ସମସ୍ତେ 7-8 ଦିନ କାଳ ଆମେ ସମସ୍ତେ ଉପଭୋଗ କରୁ। ପିଲା ଛୁଆ ନେଇକି ସମସ୍ତେ ବୁଲାବୁଲି କରୁ। ଏକ ଦ୍ୱିତୀୟ କଥା ହେଲା, ଆମ ମୁସଲିମ ଭାଇମାନଙ୍କର ଯୋଉ ପର୍ବଟା ଆସୁଛି ବା ଆସୁଛି ମଧ୍ୟ ଆଗକୁ ଇଦ୍ର, ସେଥିରେ ବି ଆମେମାନେ ସମସ୍ତେ ଏକାଠି ରହୁ। ଆଜିର ଏହି ମହାନ ଦିନରେ, ଏହି ପବିତ୍ର ଦିନରେ, ଏହି ବଡ଼ ଦିନରେ ମୁଁ ଏତିକି ଶୁଭକାମନା କରୁଛି ଆମ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ, ପ୍ରଭୁ ଆମମାନଙ୍କୁ ଏହି ପୃଥିବୀକୁ ଅବତରଣ କରିଛନ୍ତି। ସମସ୍ତ ଜାତି ପ୍ରଥା ଧର୍ମକୁ ଭୁଲି ଯାଇକି ସମସ୍ତେ ଏକାଠି ରୁହନ୍ତୁ, ଖୁସିରେ ରୁହନ୍ତୁ ଆଜିର ଏହି ଦିନରେ।
ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ଏକାଠି ହୋଇ ଏହି ପର୍ବକୁ ପାଳନ କରନ୍ତୁ, ଏହି ବାର୍ତ୍ତା ଦେଉଛନ୍ତି ସମସ୍ତେ। ଏବଂ ଯାହା କହୁଥିଲେ, କଟକ ଯେହେତୁ ଭାଇଚାରାର ସହର, ବଡ଼ଦିନକୁ କେବଳ
ଭାଇଚାରାର ସହର କଟକ ଏବଂ ଏଠି ମଧ୍ୟ ଯେମିତି ଆପଣ କହିଲେ, ଏମିତି ନାହିଁ ଯେ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ହିଁ ଭିଡ଼ ଲଗେଇଛନ୍ତି ଚର୍ଚ୍ଚରେ, ସବୁ ସମ୍ପ୍ରଦାୟରୁ ଆଜି ମଧ୍ୟ ଚର୍ଚ୍ଚରେ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।